ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗର ଗାଁ ପଞ୍ଚାୟତ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ଚନ୍ଦ୍ର ରାୟଗୁରୁଙ୍କ ପିତା ସଦାଶିବ ରାୟଗୁରୁଙ୍କର 85 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସ୍ୱର୍ଗତ ସଦାଶିବ ରାୟଗୁରୁ ବହୁ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ସ୍ୱର୍ଗତ ଶ୍ରୀ ରାୟଗୁରୁ ସାଗରଗାଁ ପଞ୍ଚାୟତରେ ଲଗାତାର ଭାବେ ତିନିଥର ସରପଞ୍ଚ, ତିନିଥର ସେବା ସମବାୟ ସମିତିର ସଭାପତି, ବରିଷ୍ଠ ନ୍ୟାୟବିତ୍, ନିଖିଳ ଉତ୍କଳ ନ୍ୟାୟବିତ୍ ସଂଘର ସଭାପତି ଓ 15 ବର୍ଷ ଧରି ସାଗରଗାଁ ଗ୍ରାମ୍ୟ କମିଟିର ସଭାପତି ଥିଲେ। ତାଙ୍କ ବିୟୋଗ ଯୋଗୁଁ ବୋଲଗଡ଼ ବ୍ଲକ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ସ୍ୱର୍ଗତ ସଦାଶିବ ରାୟଗୁରୁଙ୍କ ଦ୍ୱାଦଶ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ସାଗରଗୁଆଁ ସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବେ ଉପସ୍ଥିତ ଥିଲେ। ସ୍ୱର୍ଗତ ସଦାଶିବ ରାୟଗୁରୁଙ୍କର ଦୁଇ ପୁଅ, ଦୁଇ ବୋହୂ, ଦୁଇ ଝିଅ, ଜ୍ୱାଇଁ ଓ ନାତି ନାତୁଣୀମାନେ ଉପସ୍ଥିତ ରହିଥିଲେ। ପ୍ରଥମେ ସ୍ୱର୍ଗତ ରାୟଗୁରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ 2 ମିନିଟ ନୀରବ ପ୍ରାର୍ଥନା କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ସେ ଏକାଧାରରେ ଜଣେ ପରୋପକାରୀ, ଧର୍ମପରାୟଣ, ସମାଜସେବୀ, ନ୍ୟାୟବିତ୍ ଓ ସଚୋଟ ଲୋକ ପ୍ରତିନିଧି ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଏହି ସ୍ମୃତି ସଭାରେ ବହୁ ଛାମୁଆ ବ୍ୟକ୍ତି ଓ ବୋଲଗଡ଼ ଅଞ୍ଚଳର ବହୁ ସାଧାରଣ ଜନତା ଉପସ୍ଥିତ ରହିଥିଲେ।
ମରିବି ଅମର ପରା ମୋ କାନରେ ଗୁଞ୍ଜରିତ ହୁଏ, ଭାବି କଟି ଯାଏ ବ୍ୟଥା। ହିତ ଉପଦେଶ ତୁମର ବିଶେଷ, ହିତ ଉପଦେଶ ତୁମର ବିଶେଷ, ସମୃଦ୍ଧ ଜୀବନ ସାରା। ମରିବି ଅମର ପରା।
ସମ୍ବାଦେ ଅକ୍ଷର ବ୍ରହ୍ମ।
ବର୍ତ୍ତମାନ ନିବେଦନ କରିବି, ତାଙ୍କର ପରିବାର ବର୍ଗ, ଝିଅ, ବୋହୂ, ନାତି ନାତୁଣୀ ପାଇଁ ନିବେଦନ।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।